ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ସମସ୍ତ ସରକାରୀ ଚାକିରିଆ ପେନସନ ଧାରକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ନେଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ରିଟାୟରମେଣ୍ଟ ବୟସ ବୃଦ୍ଧି ନେଇ ସରକାର ଦେଲେ ବଡ଼ ସୂଚନା। ବଢ଼ିବାକୁ ଯାଉଛି ଅବସରକାଳୀନ ବୟସ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେଠାରୁ ଲାଗୁ ହେବ, କେଉଁମାନଙ୍କ ପାଇଁ ଲାଗୁ ହେବ ଏବଂ କାହିଁକି ଏପରି ନିଷ୍ପତ୍ତି ନିଆଯାଇଛି, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ଖୁସି ଖବର। ଚାକିରିର ଅବସର ବୟସ ସୀମାକୁ ନେଇ ଦେଶରେ ନୂଆ ଚର୍ଚ୍ଚାର ଆରମ୍ଭ ହୋଇଛି। ଅବସର ବୟସ 65 ବର୍ଷ କରିବାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସହିତ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଏହାକୁ ନେଇ ସରକାରୀ କର୍ମଚାରୀ ମହଲରେ ବିଶେଷ ଉତ୍ସାହ ଆଗ୍ରହ ଦେଖାଦେଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅବସର ବୟସ ସୀମା ବଢ଼ିବ କି ନାହିଁ, କେବେଠାରୁ ଲାଗୁ ହେବ, ଏନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦର୍ଶକ ବନ୍ଧୁ, ସରକାରୀ ସୂଚନା ଅନୁସାରେ ସରକାରୀ କର୍ମଚାରୀମାନଙ୍କର ଅବସର ବୟସ ବଢ଼ାଇବା ପାଇଁ ଦାବି ଦୀର୍ଘ ଦିନ ଧରି ହେଉଥିଲା। ବିଭିନ୍ନ କର୍ମଚାରୀ ସଂଘ ଏବଂ ସଂଗଠନ ଏହି ଦାବିକୁ ନେଇ ସରକାରଙ୍କ ସମ୍ମୁଖରେ ଉଠାଇଥିଲେ। କର୍ମଚାରୀମାନଙ୍କର ମତ ହେଉଛି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ସୁବିଧା, ଜୀବନମାନ ବଢ଼ିଥିବାରୁ ଲୋକମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହୁଛନ୍ତି। ଏହି ପରିପ୍ରେକ୍ଷୀରେ ଅବସର ବୟସକୁ 60 ବର୍ଷରୁ ବଢ଼ାଇ 65 ବର୍ଷ କରାଯିବା ଉଚିତ ବୋଲି ସେମାନେ ଦାବି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ଅବସର ବୟସ ସମ୍ପର୍କିତ ଏକ ମାମଲା ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣିକୁ ଆସିଥିଲା। ଶୁଣାଣି ସମୟରେ ନ୍ୟାୟାଳୟ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମତ ପ୍ରକାଶ କରିଥିବା ସୂଚନା ମିଳିଛି। ଅବସର ବୟସ ସମ୍ପର୍କରେ ନୀତି ନିର୍ଦ୍ଧାରଣ କରିବା ସରକାରଙ୍କ ଅଧିକାର ହେଲେ ମଧ୍ୟ ପରିସ୍ଥିତି ପ୍ରୟୋଜନ ଅନୁଯାୟୀ ଏହାର ପୁନଃ ବିଚାର କରାଯାଇପାରେ ବୋଲି ଆଇନ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ ଅବସର ବୟସ ବଢ଼ାଇବା ନେଇ କେତେକ ସ୍ତରରେ ଆଲୋଚନା ଚାଲିଛି। ଯଦି ଏହି ପ୍ରସ୍ତାବ ମଞ୍ଜୁରୀ ପାଏ, ତେବେ ସରକାରୀ କର୍ମଚାରୀମାନେ 65 ବର୍ଷ ପର୍ଯ୍ୟନ୍ତ ସେବା ଜାରି ରଖିପାରିବେ ବୋଲି ସରକାର କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ସରକାର ଦେଇଥିବା ସୂଚନା ଅନୁଯାୟୀ ଏପ୍ରିଲ ମାସର ଦ୍ୱିତୀୟ ସପ୍ତାହରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯିବ। ଆଶା କରାଯାଉଛି ଏପ୍ରିଲ ମାସରେ ବଢ଼ାଯିବ ଦରମା ଏବଂ ଲାଗୁ ହେବ ନୂଆ ଅବସରକାଳୀନ ବୟସ। ଏହା ଥିଲା ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ନୂଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।